ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମୁଣ୍ଡୁଳା ଶ୍ରୀ ଅରବିନ୍ଦ ପାଠଚକ୍ରର 31ତମ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 13ତମ ବାର୍ଷିକ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଆସ୍ପୃହା ମଣ୍ଡଳ ପାଠଚକ୍ରର ଆବାହକ ଭାଗୀରଥୀ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ପ୍ରତିନିଧି ତ୍ରିନାଥ ଭୂୟାଁ, ସରପଞ୍ଚ ମଧୁସୂଦନ ସାହୁ, ସମିତି ସଭ୍ୟ ସୁବଳ ସାହୁ, ସମ୍ମାନିତ ବକ୍ତା ଭାବରେ ଜୋନାଲ ସଂଯୋଜକ ଲଲାଟେନ୍ଦୁ ସାମନ୍ତ, ଜିଲ୍ଲା ପାଠଚକ୍ର ଆବାହକ ଶଶଧର ବେହେରା, ସାଧିକା ସୁଶ୍ରୀ ଲକ୍ଷ୍ମୀବାଇ ଦଳାଇ ଯୋଗଦେଇ ଶିକ୍ଷା କେବଳ ସାର୍ଟିଫିକେଟ୍ ହାସଲରେ ସୀମିତ ରହେ ନାହିଁ, ଉତ୍ତମ ମଣିଷ ହେବା ସହ ଭଗବତ ଲକ୍ଷ୍ୟ ପୂରଣରେ ସାମିଲ ହୋଇପାରିବା ପ୍ରକୃତ ଶିକ୍ଷା ଅଟେ ବୋଲି ମତବ୍ୟକ୍ତ କରିଥିଲେ। ଛାତ୍ରୀ ସୁନିତା ବିଶ୍ୱାଳ ସଭା ପରିଚାଳନା କରିଥିଲେ। ବିଦ୍ୟାଳୟ ପରିଚାଳକ ସୁରେନ୍ଦ୍ରନାଥ ପ୍ରଧାନ ବିବରଣୀ ପାଠ କରିଥିବା ବେଳେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସକାଳେ ସମବେତ ଧ୍ୟାନ, ମାର୍ଚ୍ଚ ଫାଷ୍ଟ, ଅପରାହ୍ନରେ ଶାରୀରିକ କ୍ରୀଡ଼ା କୌଶଳ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।